ବାଲିଗୁଡ଼ା ପୋଲିସକୁ ସଫଳତା। ବାଇକ୍ ଚୋରି ର୍ୟାକେଟର ପର୍ଦ୍ଦାଫାଶ କରିଛି ବାଲିଗୁଡ଼ା ପୋଲିସ। ଚୋରି ବାଇକ୍ ଉଦ୍ଧାର କରି ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ କିଛିଦିନ ଧରି ବାଲିଗୁଡ଼ା ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ବାଇକ୍ ଚୋରି ହେଉଥିଲା। ର୍ୟାକେଟକୁ ଧରିବା ପାଇଁ ପୋଲିସ ଚଲାଇଥିଲା ଛାନଭିନ୍। ଗତ ଜୁନ୍ 18 ତାରିଖରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବସଷ୍ଟାଣ୍ଡ ନିକଟରୁ କାହ୍ନୁଚରଣ ସାହାଣୀ ନାମକ ଜଣେ ଯୁବକ ନିଜର ପ୍ୟାସନ୍ ପ୍ଲସ୍ ମୋଟର ସାଇକେଲ ରଖି ପରିବା କିଣୁଥିବା ବେଳେ ସୁଯୋଗ ନେଇ ଅତି ଚାଲାକ ସହ ଲୁଟି ନେଇଥିଲା ମୋଟର ସାଇକେଲ। ଘଟଣା ସମ୍ପର୍କରେ କାହ୍ନୁଚରଣ ସାହାଣୀ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାକୁ ଧରିବାରେ ସକ୍ଷମ ହୋଇଥିଲା ବାଲିଗୁଡ଼ା ପୋଲିସ। ତେବେ ଗିରଫ ଲୁଟେରା ବାଲିଗୁଡ଼ା ସୁଡ୍ରା ଅଞ୍ଚଳର ପ୍ରତାପ ମଲ୍ଲିକ ବୋଲି ଜଣାପଡ଼ିଛି। ପ୍ରତାପ ନାମରେ ଆଗରୁ ବିଭିନ୍ନ ମାମଲା ରହିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା।
ଥିଲେ ବିପ୍ଳବ।
Fourth pillar information.
ଆମର ଯୋଉ Police station ଆଉ ମିଡ଼ିଆ ପର୍ସନଙ୍କର ଗୋଟେ ଗ୍ରୁପ କରିଦିଅ।
ହଁ, information।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସଭାଗୃହରେ 73ତମ ଉପଖଣ୍ଡ ସ୍ତରୀୟ ସ୍ବାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ସ୍ବାଧୀନତା ଦିବସ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏଥିସହିତ ସ୍ବାଧୀନତା ଦିବସ ଅବସରରେ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ବୈଠକରେ ବାଲିଗୁଡ଼ା ଉପଖଣ୍ଡ ଉତ୍ସବ କମିଟିର ସମସ୍ତ ସଦସ୍ୟଙ୍କ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେନୁଆଗାଁ ବ୍ଲକର ସାରଙ୍ଗଡ଼ ପଞ୍ଚାୟତର ପଶୁ ଚିକିତ୍ସାଳୟ ପାଲଟିଛି ଗାଈ ଗୋରୁଙ୍କ ଚାରଣଭୂମି। ଏଠି ମାସ ତମାମ ଆସୁନାହାନ୍ତି ଡାକ୍ତର। ଏଠି କେବଳ ପିଅନ ଦ୍ୱାରା ଚିକିତ୍ସିତ ଚାଲିଛି ଚିକିତ୍ସାଳୟ। ସେ ପୁଣି ଆସୁଛନ୍ତି ମନ ଇଚ୍ଛାରେ।
ମାସକୁ ସାର୍ ସାରଙ୍ଗଡ଼ ଆମର ଭେଟନାରୀକୁ କେତେ ଦିନ ଆସୁଛନ୍ତି?
ଆଉ କେବେ ଆସନ୍ତି ନା ଆଉ ସବୁଦିନ ଆସିପାରନ୍ତି।
ଆଉ କେଉଁ ଦିନ କେମିତି ଆସୁଛନ୍ତି? ଆଁ, ଆଚ୍ଛା, କେଉଁ କେଉଁ ଦାୟିତ୍ୱରେ ଅଛନ୍ତି? କେଉଁ କେଉଁ ମେଡ଼ିକାଲ ଦାୟିତ୍ୱରେ ଅଛନ୍ତି? ଆମର ଭିଏସ୍ ନାଁ କ'ଣ କି?
ନା କହିପାରିବିନି।
ହଁ, ଆପଣ କ'ଣ ଅଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ପିଅନ ଅଛି ଆଉ ଆସିନାହାନ୍ତି ଆଉ।
ନାଁ କ'ଣ?
ସୁରେଶ ଦୀପ।
ହୁଁ?
ସୁରେଶ ଦୀପ।
ସୁରେଶ ଦୀପ।
ହଁ, ସୁରେଶ ଦୀପ।
ଆଚ୍ଛା, ଠିକ୍ ଅଛି।
ସେପଟେ କହୁଛନ୍ତି, ଏପଟେ କହୁଛନ୍ତି ଆଉ ଗୋଟେ ଆଉ।
ଆପଣଙ୍କ ନାଁ କ'ଣ? ଆପଣଙ୍କର ଗାଈ ଗୋରୁ ଅଛି?
ଅଛି।
ଓହୋ, ଡକ୍ଟର ସବୁବେଳେ ଆସୁଛନ୍ତି ଏଠୁକୁ?
କାହିଁ, ଡକ୍ଟର ତ ନାହାନ୍ତି, ଦେଖା ଆମେ ଆସିଲା ବେଳକୁ ଡକ୍ଟର ନାହାନ୍ତି।
ଆଉ କେମିତି କ'ଣ କରୁଛ?
ଏମିତି ଅଛୁ ଆଉ କ'ଣ କରିବୁ, ଜର ଫର ହେଲେ ଦେଖୁଛନ୍ତି ବାବୁ ଆଉ।
ଜନସାଧାରଣଙ୍କର ମତ, ପିଅନକୁ ଡାକ୍ତରଙ୍କ କଥା ପଚାରିଲେ କହୁଛନ୍ତି ସେ କେବେ କେବେ ଆସୁଛନ୍ତି, ସେ ତିନି ଚାରିଟା ଦାୟିତ୍ୱରେ ଅଛନ୍ତି। ଏହି ଚିକିତ୍ସାଳୟ ଉପରେ ସାରଙ୍ଗଡ଼, ବଣ୍ଡଗୁଡ଼ା, ଜିରିଡ଼ିକିଆ, ଦଣ୍ଡିକିଆ ଓ ଡାକ୍ତରଙ୍କ ଅଭାବରୁ ଗୃହପାଳିତ ପଶୁଙ୍କୁ ରୋଗ ହେଲେ ଦିନ ହେଉ ବା ରାତି ଭଗବାନ ହିଁ ଭରସା। ଜନସାଧାରଣଙ୍କର ମତ, ଏଠି ତୁରନ୍ତ ଏକ ସ୍ଥାୟୀ ପଶୁ ଡାକ୍ତର ଦିଆଯାଉ, ନଚେତ୍ ଚାଷୀକୂଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।